ବାଲେଶ୍ୱର କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଛାତ୍ରୀ ଜଣକ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏଭଳି ସମୟରେ କେମିତି ଅଛନ୍ତି ଛାତ୍ରୀ ଜଣକ, ତାଙ୍କୁ କେମିତି ଚିକିତ୍ସା କରାଯାଉଛି, ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେ ଛାତ୍ରୀ ଜଣଙ୍କର ବାପା ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସମୟରେ ଆପଣଙ୍କ କଷ୍ଟ ମଧ୍ୟ ଆମେ ଜାଣିପାରୁଛୁ। ଏ ସମୟରେ ଆପଣଙ୍କୁ ପ୍ରଶ୍ନ ପଚାରିବା ମଧ୍ୟ ଠିକ୍ ନୁହେଁ, ଏକଥା ମଧ୍ୟ ଆମେ ଅନୁଭବ କରୁଛୁ, କିନ୍ତୁ ଆଜ୍ଞା ଆମେ ପଚାରିବା ପାଇଁ ବାଧ୍ୟ ହେଉଛୁ। ଆଜ୍ଞା, ବର୍ତ୍ତମାନ ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ସେମିତି କିଛି ବିଶେଷ ଇମ୍ପ୍ରୁଭ୍ ହେଇନାହିଁ। ଡକ୍ଟରଙ୍କ କହିବା କଥା ଆଉ ଯେମିତି ଥିଲା, ଆଉ ଯାହା କହୁଛୁ ଆପଣ ଭେଣ୍ଟିଲେସନ୍ ସିଷ୍ଟମରେ ଆଉ ସେ ବଞ୍ଚିଛି, 98% ଅକ୍ସିଜେନ୍ ସପୋର୍ଟ ସିଷ୍ଟମରେ ସେ ବଞ୍ଚିଛି। ତ ଡାୟାଲିସିସ୍ କଲା ପରେ ଟିକେ ୟୁରିନ୍ ଆସିଛି ବୋଲି ଡକ୍ଟର କହୁଥିଲେ। Doctor Sanjay Giri, one of the best doctor. Delhi AIIMS ସହିତ ମଧ୍ୟ ପରାମର୍ଶ କଲା ପରେ ମେଡ଼ିସିନ ଯାହା ଟ୍ରିଟମେଣ୍ଟ ହେଉଥିଲା ଠିକ୍ ଟ୍ରିଟମେଣ୍ଟ ଥିଲା, କ'ଣ ଭିଟାମିନ୍ ଫିଟାମିନ୍ରେ ଟିକେ ପରିବର୍ତ୍ତନ କରିଛନ୍ତି ବୋଲି ସୁପରିଟେଣ୍ଡେଣ୍ଟ ସାର୍ କାଲି କହୁଥିଲେ, ଡକ୍ଟର ଗିରି ମଧ୍ୟ କହୁଥିଲେ। ମୁଁ ଏତେ ବଡ଼ କଲେଜ, ବଡ଼ ଘର ବଡ଼ ଗୁମର କଥା ଭଳିଆ, ଏ ବଡ଼ କଲେଜରେ ଏମିତି ବଡ଼ ବଡ଼ ଗୁମର ବୋଲି ଆଜ୍ଞା ମୋର ଧାରଣା ନଥିଲା। ବଡ଼ ସ୍ୱପ୍ନ ଥିଲା ଯେ ମୁଁ ଝିଅକୁ ଗୋଟେ ବଡ଼ କଲେଜରେ ପଢ଼େଇବି, ତାକୁ ସମାଜରେ ମଣିଷ କରିବି, ନିଜେ ନିଜେ ସେ ଯେମିତି ଶାରୀରିକ ଭାବରେ ସେ ନିଜକୁ ଫିଟ୍ କରିପାରିଛି ବା ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟ କୋ କରିକୁଲାର ଆକ୍ଟିଭିଟିରେ ଯେମିତି ଫିଟ୍ କରିପାରିଛି, ସେରକମ ଜଣେ ଯୋଗ୍ୟ ବି ହେବ ପାଠ ପଢ଼ିକି, ଚାକିରି କରୁ ନ କରୁ କିଛି ନାହିଁ, ମୋ ଝିଅଟା ଜଣେ ଭଲ ପାଠ ପଢ଼ିଛି, ଜଣେ ଯୋଗ୍ୟ ବୋଲି ତ ଏଇଟା ମୁଁ ମୋର ସାଟିସ୍ଫାକ୍ସନ୍ ଦରକାର ଥିଲା। ବଡ଼ କଲେଜରେ ବଡ଼ ଗୁମର କଥା ଆଜ୍ଞା କହିହେବନି, ମାନେ ସେ କଥା ତାଙ୍କୁ ମାନେ କହୁନାହିଁ ଯେ ସେ କଲେଜର ସବୁ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଖରାପ, ସେ କଥା ମୁଁ କହୁନାହିଁ ଆଜ୍ଞା। କିଛି କିଛି ଅଧ୍ୟାପକ ଅଧ୍ୟାପିକା ବି ମୋତେ ଫୋନ୍ କରିଛନ୍ତି, କହିଛନ୍ତି ଏ ବିଷୟରେ, ଆଉ ତାଙ୍କୁ ବି ମୁଁ ପରାମର୍ଶ ନେଇଛି। ଆଉ ସେମାନେ ବି କହିଛନ୍ତି ଆପଣ ଟିକେ ୱେଟ୍ କରନ୍ତୁ, ଏବେ ସବୁ ଟିକେ କମିଟି ଫମିଟି ହଉ, ରିପୋର୍ଟ ହେଇଯାଉ, ତାପରେ ଆମେ ଏ ବିଷୟରେ ଗୋଟେ ଗୃହ ପଦକ୍ଷେପ ନେବା। ଆମ ପାଖରେ ବି ବହୁତ କଥା ଅଛି। ସେମାନେ ବି ଡୋରରେ କହିପାରିନାହାନ୍ତି ଯେହେତୁ ତାଙ୍କର, ଆରେ ନିଜେ ତ ପ୍ରିନ୍ସିପାଲ ଏଥିରେ ଇନଭଲ୍ଭ ମୋତେ ଲାଗୁଛି, ସେ କା ଚାପରେ ହଉ ବା ଯାହା ହଉ, ସେ ସମୀର ବାବୁଙ୍କୁ, ଆପଣ ସମୀର ବାବୁଙ୍କ ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, ମୁଁ ତ ଜାଣିନଥିଲି ଆଜ୍ଞା ସେ ଏତେ ଏତେ ଦୁର୍ଦ୍ଦାନ୍ତ ଲୋକ, ବହୁ ଯେ ଯେ କଲେଜ ସେ ସେଇଠି ଏମିତି ହେଇଛନ୍ତି ବୋଲି ଆମେ ତ ଜାଣିନଥିଲେ, ପଛେ ଜାଣୁଛୁ। ଆରେ ମୁଁ ଗୁରୁ, ସେ HOD ଜଣେ, ସେ ଗୁରୁ ଏମିତି ଏମିତି ସେ କଥା କହିକି ଆପଣଙ୍କୁ ସେ ମାନେ ପୁରା ଡମ୍ଫାଉଣ୍ଡ କରିଦେବେ, ଆପଣ ଜାଣନ୍ତି। ବହୁତ ସାଂଘାତିକ ଲୋକ ସିଏ, ସମୀର ବାବୁ ବହୁତ ସାଂଘାତିକ ଲୋକ। ପ୍ରିନ୍ସିପାଲ ଆମକୁ କେତେ ମିଠା ମିଠା କଥା କହିଲେ, ମୁଁ କହିଲି ମୋ ପିଲାକୁ ନେଇ ପଳେଇବି ଆଜ୍ଞା, ମୁଁ ରଖିବିନି ଏଠି, ମୁଁ ଆମ ଦରକାର ନାହିଁ ପାଠ ପଢ଼ିବା, ମୋତେ ଆପଣ ପିଲାକୁ ଦେଇଦିଅନ୍ତୁ, ମୋର ପଳେଇଯିବି, ମୋର କିଛି ରିପୋର୍ଟ ଦରକାର ନାହିଁ, ସେ ଇନକ୍ୱାରି ଫିନକ୍ୱାରି ମୋର କିଛି ଦରକାର ନାହିଁ, ମୋ ଛୁଆଠୁ କଲେଜ ଚାଲିଗଲା, ଆଉ ଇନକ୍ୱାରି କ'ଣ ଆଉ ନ କ'ଣ। ସେ କହିଲେ ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ସାର୍ ଏମିତି ତ ବ୍ୟାକ୍ ଲଗେଇ ଦେଉଛନ୍ତି, ପୁଣି କହିବେ ଆଉ ଇଣ୍ଟରନାଲ ମାର୍କ ଦେବେ ନାହିଁ, ପୁଣି ଆଉ ବ୍ୟାକ୍ ଲଗେଇ ପୁଣି ହଇରାଣ କରିବେ। ହଁ, ଆପଣ କେମିତି ଭାବୁଛନ୍ତି ଏତେ ବଡ଼ ଘଟଣା ପରେ ମୁଁ ଆପଣଙ୍କ ପିଲା ଦାୟିତ୍ୱ ନେଉଛି, ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି।
ତାହେଲେ ପ୍ରିନ୍ସିପାଲ ଆପଣଙ୍କୁ ଠକିଦେଲେ?
ନିଶ୍ଚୟ। ମୁଁ ପ୍ରିନ୍ସିପାଲଙ୍କ ରୁମ୍ରୁ ବାହାରିକି ମୋ ଝିଅ ପରେ ସୁଇସାଇଡ଼ କରିତେ ଯାଉଛି, ଆପଣ ଚିନ୍ତା କରନ୍ତୁ, କିଛି ତ ହେଇଥିବ। ମୋତେ ତ ଡାକିଥାନ୍ତେ ସଙ୍ଗେ ସଙ୍ଗେ ଯେ ଆପଣଙ୍କ ଝିଅର ମାନସିକ ଅବସ୍ଥା କି ନାହିଁ, ମୋତେ ସଙ୍ଗେ ସଙ୍ଗେ ଫୋନ୍ କରିଥାନ୍ତେ।
ପ୍ରମୋଦ, କ'ଣ ମାହୋଲ ଆପଣ ଦେଖିବାକୁ ପାଉଛନ୍ତି, କୋଉ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି?
ଇଏ ହେଉଛି ବାଲେଶ୍ୱରର ପୁରୁଣା ବାଲେଶ୍ୱର ଯେଉଁ ଅଛି, ପୁରୁଣା ବାଲେଶ୍ୱର ବାପା ବାଣେଶ୍ୱର ମନ୍ଦିର। ବର୍ତ୍ତମାନ ସେଇ ଛାତ୍ରୀ ଯେଉଁ ପାଇଁଙ୍କ ଆଶୁ କାମନା ପାଇଁ ବର୍ତ୍ତମାନ ଛାତ୍ର ବି ଅଛନ୍ତି, ବର୍ତ୍ତମାନ ପୂଜା କରୁଛନ୍ତି। କ'ଣ କହିବେ, କେମିତି ରହିଛି ମାହୋଲ?
ଦେଖନ୍ତୁ, ଘଟଣାର ଆରମ୍ଭ ଦିନରୁ ହିଁ ଆମେ ବାରମ୍ବାର ଏ ଘଟଣା ପାଇଁ ସ୍ୱର ଉଠାଇ ଆସିଛୁ। ପ୍ରଥମ କରି ଆମେ ଯେତେବେଳେ ଶୁଣିବାକୁ ପାଇଥିଲୁ ଭଉଣୀ ସହିତ 30 ତାରିଖ ଦିନ ହିଁ ଆମେ ପ୍ରିନ୍ସିପାଲ ଅଫିସ ଘେରାଉ କରିକି ଏ ବାବଦରେ ସବିଶେଷ ଚର୍ଚ୍ଚା ମଧ୍ୟ ହୋଇଥିଲା। ତାପରେ କମିଟି ଗଠନ କରି ଏହାର ତଦନ୍ତ ମଧ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ କମିଟିର ତଦନ୍ତ ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ନଥିଲା। ବିଭିନ୍ନ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଜରିଆରେ ଏବଂ ଛାତ୍ରଛାତ୍ରୀଙ୍କ ଜରିଆରେ ଅଭିଯୁକ୍ତ ଜଣକ ବାରମ୍ବାର ଛାତ୍ରୀଙ୍କ ଉପରେ ମାନସିକ ନିର୍ଯାତନା ଦେଇଥିଲେ। ସେମାନଙ୍କର ପ୍ରିୟ ଛାତ୍ରଛାତ୍ରୀଙ୍କୁ ଲଗାଇ ସେମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ତା ବିରୁଦ୍ଧରେ ପୋଷ୍ଟ କରିବା ପାଇଁ ପଛେଇ ନଥିଲେ, ଯେଉଁ କଥାକୁ ନେଇକି ଆମେ ବାରମ୍ବାର ମଧ୍ୟ ପ୍ରିନ୍ସିପାଲଙ୍କୁ ଜଣାଇଛୁ ଯେ ଏସବୁ ଘଟଣା ଘଟୁଛି। ସେ ଅଭିଯୋଗ ପରେ ମଧ୍ୟ ସେ ଅଧ୍ୟାପକ ଜଣକ ତାଙ୍କ କାର୍ଯ୍ୟରୁ ନିବୃତ୍ତ ରହୁନାହାନ୍ତି। ସେ ବାରମ୍ବାର ଛାତ୍ରୀଙ୍କ ଉପରେ ବିଭିନ୍ନ ଜରିଆରେ ମାନସିକ ଚାପ ପକାଉଛନ୍ତି। ଆମେ ବାରମ୍ବାର ଦାବି କରିବା ସହିତ ସ୍ୱର ମଧ୍ୟ ଉଠାଇଥିଲୁ, କିନ୍ତୁ ପରିଶେଷରେ ଏତେ ବଡ଼ ଷ୍ଟେପ୍ ନେଇଯିବ ବୋଲି ଆମେ କେବେ ସ୍ୱପ୍ନରେ ବି ମଧ୍ୟ ଭାବିନଥିଲୁ। ଆମେ ସେ ସମୟରେ ତା ଆଖପାଖରେ ମଧ୍ୟ ଆମେ କେହି ନଥିଲୁ ଯେଉଁ ସମୟରେ ସେ ଇଏ କରାଯାଇଥିଲା। ଆମେ ସମସ୍ତେ ଧାରଣା ଦେବା ପାଇଁ ଚିନ୍ତା କରିଥିଲୁ, କିନ୍ତୁ ସେ ଏତେ ବଡ଼ ଷ୍ଟେପ୍ ନେଇଯିବ ଆମ କାହାରି ବି ଚିନ୍ତାରେ ନଥିଲା। କିନ୍ତୁ ତାପରେ ବି
ଆଜି କେମିତି ଅଛି ସୁସ୍ଥ ଅବସ୍ଥା, କେମିତି ଅଛି, କ'ଣ ସବୁ କଥା ହେଲେଣି ତାଙ୍କ ସହିତ?
ଯାହା ଗତକାଲି ରାତିରେ ମୁଁ କଥା ହେଇଥିଲି, ସିଚୁଏସନ୍ ତ କିଛି ଠିକ୍ ନାହିଁ। ଭଉଣୀ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ତେଣୁ ଭଉଣୀଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ସମସ୍ତେ ଆସିଥିଲୁ। ଗତକାଲି ବି ଆମେ ଶିବ ମନ୍ଦିରରେ 108 ଦୀପଦାନ କରିଥିଲୁ। ଆଜି ପୁଣି ବାବା ବାଣେଶ୍ୱର ମନ୍ଦିରକୁ ଜଳଦାନ କରିବା ପାଇଁ ଆସିଛୁ। ଆମେ ପୋଲିସକୁ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ମଧ୍ୟ କରୁଛୁ ଯେ ଦୋଷୀକୁ ଦଣ୍ଡ ଦେବା ପାଇଁ। କିନ୍ତୁ ଏହା ପ୍ରଚ୍ଛଦ ପଟରେ ଯେଉଁମାନେ ବି ବାରମ୍ବାର ତାକୁ ମାନସିକ ଚାପ ଦେବା ପାଇଁ ଚେଷ୍ଟା କରିଥିଲେ, ସେ ଅଧ୍ୟାପକ ଯେଉଁ ଅଭିଯୁକ୍ତଙ୍କ ବାଦେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ସବୁରେ ସମ୍ପୃକ୍ତ ଥିଲେ, ସେ ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଯେଉଁ ଡାକ୍ତରୀ ଟିମ୍ ସେମାନଙ୍କ ବିରୁଦ୍ଧରେ, ବାସ୍ ଏତିକି ଅନୁରୋଧ, ସେମାନେ ଯେମିତି ବି ହଉ, ଡାକ୍ତରଙ୍କୁ ଭଗବାନ କୁହାଯାଏ, ସେମାନେ।
ତାକୁ ନେଇକି।
ଓକେ ପ୍ରମୋଦ, ଆପଣଙ୍କ ମାଧ୍ୟମରେ ଆମେ ପ୍ରତିକ୍ରିୟା ଶୁଣି ପାରୁଥିଲୁ। ସମସ୍ତେ ପ୍ରାର୍ଥନା କରୁଛନ୍ତି ବର୍ତ୍ତମାନ ଯେ ପୀଡ଼ିତା ସୁସ୍ଥ ହୋଇଯାଆନ୍ତୁ ଏବଂ ପୁଣି ଥରେ ଫେରି ଆସନ୍ତୁ ପାଠ ପଢ଼ା ପାଇଁ। ଇଏ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ଶୁଣୁଥିଲୁ। ଧନ୍ୟବାଦ ଆଲୋଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।